ଆସିବା 18 ଦିନ ହେଲା ସ୍କୁଲରେ ତାଲା, ରାଜରାସ୍ତାକୁ ଓହ୍ଲାଇଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ। ପୂର୍ଣ୍ଣ ଅନୁଦାନ ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିଥିବା ରାଜ୍ୟ ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକମାନେ ଏବେ ଆରମ୍ଭ କରିଛନ୍ତି ଆମରଣ ଅନଶନ। ଫଳରେ 1983ଟି ବ୍ଲକଗ୍ରାଣ୍ଟ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। ଦାବିରୁ ନ ହଟିଲେ କାର୍ଯ୍ୟାନୁଷ୍ଠାନ ଲାଗି ସରକାର ଧମକ ଦେଇଥିବା ବେଳେ ସବୁ ସହିବେ ବୋଲି ରୋକଠୋକ ଶୁଣାଇଛନ୍ତି ଶିକ୍ଷକମାନେ।
କଥା ଜଣେ ଆମ ଭାଇ କିଏ କହୁଥିଲେ ସେ ତାଙ୍କ।
ରାଜ୍ୟର 1983ଟି ହାଇସ୍କୁଲରେ ପାଠପଢ଼ା ଠପ୍। ପାଖାପାଖି 4 ଲକ୍ଷ ଛାତ୍ରଛାତ୍ରୀଙ୍କର ପାଠ ପଢ଼ିବାରେ ବନ୍ଧା ହୋଇଛି ଡୋରି। ଦୀର୍ଘ 18 ଦିନ ଧରି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଧାରଣାରେ ବସିଛନ୍ତି ଭୁବନେଶ୍ୱରରେ। ହେଲେ ଦାବିଗୁଡ଼ିକ ପ୍ରତି ସରକାର ନୀରବ ରହିଛନ୍ତି। ବାଧ୍ୟ ହୋଇ ଆମରଣ ଅନଶନ ଆରମ୍ଭ କରିଛନ୍ତି ଶିକ୍ଷକମାନେ।
ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଲିଖିତ ଆକାରରେ ମଧ୍ୟ ଆମକୁ ଇସ୍ତାହାର ଦେଇଛନ୍ତି, କିନ୍ତୁ ତାକୁ କାର୍ଯ୍ୟ କରିନଥିବାରୁ ଆମେ ଶପଥ ନେଇ ଆସିଛୁ, ଯେପର୍ଯ୍ୟନ୍ତ ଆମର ଏଠି ଆମ ଦାବିକୁ ସରକାର ଠିକ୍ ଭାବରେ ଗ୍ରହଣ କରିନାହାନ୍ତି ଏବଂ ଆମକୁ ନ୍ୟାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଆମରଣ ଅନଶନ ବସିବୁ ଏବଂ ପ୍ରତିବାଦ କରି ଚାଲିବୁ।
ଦୀର୍ଘ 25 ବର୍ଷ ଧରି ଏହି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ହେଲେ ରାଜ୍ୟ ଶିକ୍ଷା ବିଭାଗ ସେମାନଙ୍କର ମୌଳିକ ଦାବିକୁ ପୂରଣ କରିବା ପରିବର୍ତ୍ତେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାନୁଷ୍ଠାନ ସହିବାକୁ ଶିକ୍ଷକମାନେ ପ୍ରସ୍ତୁତ ବୋଲି କହିଛନ୍ତି ଶିକ୍ଷକ ସଂଘ ସଭାପତି।
ପ୍ରକୃତରେ କାମ କରି 25 ବର୍ଷ ଅତିବାହିତ କରିଥିବା ଶିକ୍ଷକ କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ମାନ୍ୟବର ମନ୍ତ୍ରୀ ଯେଉଁ ଗଣମାଧ୍ୟମରେ ନାନା ସମୟରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରୁଛନ୍ତି ଏବଂ ଶିକ୍ଷକ କର୍ମଚାରୀମାନଙ୍କୁ ହତୋତ୍ସାହିତ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ଆମେ ମଧ୍ୟ ସାଦରେ ଗ୍ରହଣ କରୁଛୁ।
ଗୋଟିଏ ପଟେ ଦାବି ପୂରଣ ପାଇଁ ଶିକ୍ଷକଙ୍କ ଧାରଣା, ଅନ୍ୟପଟେ ଦାବି ପୂରଣ ନ କରିବାକୁ ରାଜ୍ୟ ସରକାରଙ୍କ ଜିଦ୍। ଏହି ଭିତରେ ସ୍କୁଲଗୁଡ଼ିକରେ ତାଲା ଝୁଲୁଛି, ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।